ଆପଣମାନଙ୍କୁ ଦେଖିବାକୁ ଚାହୁଁଛି ଯାଜପୁରର ଇତିହାସରେ ପୁରାତନରେ କ'ଣ ଘଟୁଥିଲା ଆଉ ବର୍ତ୍ତମାନରେ କ'ଣ ଘଟୁଛି। ଭିଡ଼ିଓ ଦେଖିବା ପୂର୍ବରୁ ଲାଇକ୍, ସେୟାର, କମେଣ୍ଟ
ବ୍ରହ୍ମାଣ୍ଡ ପୁରାଣର ବର୍ଣ୍ଣନା ଅନୁସାରେ ସୃଷ୍ଟିକର୍ତ୍ତା ବ୍ରହ୍ମା ବୈତରଣୀ ନଦୀ କୂଳରେ ମାତା ପାର୍ବତୀଙ୍କ ଉଦ୍ଦେଶ୍ୟରେ ଏକ ଯଜ୍ଞ କରିଥିଲେ। ଆଉ ତାଙ୍କ ସ୍ତୁତିରେ ପ୍ରସନ୍ନ ହୋଇ ମାତା ପାର୍ବତୀ ସେହି ଯଜ୍ଞ ଶିଖାରୁ ଆବିର୍ଭୂତା ହୋଇ ଏହି ସ୍ଥାନରେ ମା ବିରଜା ଭାବରେ ଅବସ୍ଥାନ କଲେ। ସୋମବଂଶୀ ସମ୍ରାଟ ଯଯାତି କେଶରୀଙ୍କ ସମୟରେ ଯାଜପୁର ଥିଲା ଉତ୍କଳର ରାଜଧାନୀ। ଆଉ ସେହି ସମୟରେ ଏଠାରେ ସେ ଆୟୋଜନ କରିଥିଲେ ଦଶାଶ୍ୱମେଧ ଯଜ୍ଞ। ଅନୁସାରେ ଯଯାତି କେଶରୀଙ୍କ ରାଜଧାନୀ ଯଯାତିପୁର ପରବର୍ତ୍ତୀ ସମୟରେ ଯାଜପୁରର ନାମ ଲାଭ କରିଥିଲା। ସମୟର ଚକ ସହ ଏହି ସହର ଓଡ଼ିଆ ସଂସ୍କୃତି ଓ ପରମ୍ପରାକୁ ନେଇ ଆଗକୁ ଗଡ଼ି ଚାଲିଲା। ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ମଧ୍ୟ ଯାଜପୁରର ଭୂମିକା ଥିଲା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ବରୀର ଆଶ୍ରମ ଓଡ଼ିଶାରେ ସ୍ୱାଧୀନତା ସଂଗ୍ରାମର ଅନ୍ୟତମ ଏନ୍ତୁଡ଼ିଶାଳ ଥିଲା। ଗୋପବନ୍ଧୁ ଚୌଧୁରୀ, ରମାଦେବୀଙ୍କ ସହ ଏ ଅଞ୍ଚଳର
ଦେଖିଲେ ଯାଜପୁର ପୁରାତନ, ଏବେ ଦେଖନ୍ତୁ ବର୍ତ୍ତମାନ। ବର୍ତ୍ତମାନ କ'ଣ ଘଟୁଛି, କେମିତି ଯାଜପୁର ହେଇଯାଇଛି।
All around my room, my world's so bright, it's hard to breathe, but that's alright.
कोमल काया की मोहमाया, पुनव चांदन झाले, सोन्यात सजले, रूपात भिजले, रत्नप्रभात नुल्याले, नटली थकली जशी उमटली चांदणी रंग मोहाली.
Thank you for watching my video. Don't forget like, share, comment and subscribe.